ସମାଜରେ ହଜିଯାଉଛି ମାନବିକତା, ମରିଯାଉଛି ମଣିଷ ପଣିଆ। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ବାସ୍ତବରେ ସମାଜ ପାଇଁ ଏକ ଏକ ଉଦାହରଣ ଏବଂ ତାଙ୍କର କାର୍ଯ୍ୟ ବାସ୍ତବରେ ସମାଜର ପ୍ରତ୍ୟେକ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଆସିଛି। ତେବେ ଆମେ କହୁଛୁ ରାଉରକେଲା ସହରର ବୀର_ବାହାଦୁରଙ୍କ କଥା, ଯିଏକି କେବଳ ଖାଲି ଅସହାୟ ଦୁଃଖୀ ରଙ୍କିଙ୍କର କଥା ନୁହେଁ, ସାଧାରଣ ଠାରୁ ଅତି ସାଧାରଣ ଜୀବଜନ୍ତୁଙ୍କର ଭାଷା ମଧ୍ୟ ପଢ଼ିପାରନ୍ତି ଆଉ ସେମାନଙ୍କ ପେଟରେ ଜଳୁଥିବା ଭୋକକୁ ଦେଖିପାରନ୍ତି। ରାତି ଅଧରେ ସେ ଛୁଟି ଯାଆନ୍ତି ଜୀବଜନ୍ତୁଙ୍କ ନିକଟକୁ ଆଉ ତାଙ୍କୁ ପରସି ଦିଅନ୍ତି ବିଭିନ୍ନ ପ୍ରକାରର ଖାଦ୍ୟ। ତେବେ ଆମ ସହିତ ଆଜି ସେ ଆଲୋଚନା ଚକ୍ରରେ ସାମିଲ ହେଇଛନ୍ତି। ସ୍ୱାଗତ କରିବା ଏବଂ ପଚାରି ବୁଝିବା କ'ଣ ରହିଛି ତାଙ୍କ ମନର କଥା। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ପ୍ରଥମେ ଉତ୍କଳ କେଶରୀ।
ନମସ୍କାର।
ସାର୍, ଆପଣ ରାଉରକେଲା ସହରରେ ପ୍ରତ୍ୟେକ ଦିନ ରାତିରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କୁ ଆପଣ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। କ'ଣ ସାର୍ ରହିଛି ଆପଣଙ୍କ ମନର କଥା, କାହିଁକି ଆପଣ ଏମିତି ଭାବିଲେ?
ତାଙ୍କୁ ଦେଲେ ମନଟା ବହୁତ ଭଲ ଲାଗେ, କାହିଁକିନା ଆମେ ଲୋକମାନେ ଯିଏ ବି ଯୁଆଡ଼େ ଯାଇକି ଖିଆପିଆ କରିଦେବ କିଣିକି, କିନ୍ତୁ ତାଙ୍କୁ କିଛି ଏତେ ନଲେଜ ନାହିଁ। ସେମାନେ ଭୋକରେ ରହୁଛନ୍ତି, ଦେବା ଲୋକ ବହୁତ କମ୍। ତାଙ୍କୁ ଦେଖିଲେ ଦୁଃଖ ଲାଗେ। ସେଥିପାଇଁ ତାଙ୍କ ବିଷୟରେ ଭାବିବା ଲୋକ କେହି ନାହାନ୍ତି। ସେମାନେ ଦିନ ସାରା ବୁଲିବେ, କୁଆଡ଼େ ଯଦି ମିଳିଲା ଖାଇବେ। ଏଇ ଯେମିତି କୋଭିଡ଼ ଟାଇମ୍ରେ ସବୁ ବନ୍ଦ ହେଇଗଲା, ଖାଇବା ପାଇଁ ସେମାନେ ପାଉନଥିଲେ। କିନ୍ତୁ ମୋ ପାଖରେ ଏଇଠି 40-42ଟା ଅଛନ୍ତି କୁକୁରମାନେ, ତାଙ୍କୁ ଡେଲି ଖାଇବା ପାଇଁ ନଦେଲେ ମୋର ବି ଆତ୍ମା ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ ସବୁଦିନ ତାଙ୍କୁ ରାତିରେ, ଦିନବେଳେ, ସକାଳ ବେଳା 3 ଟାଇମ୍ ତାଙ୍କୁ ଖାଇବା ପାଇଁ ଦିଏ।
ପଚାରିବାକୁ ଚାହିଁବି, ସମାଜରେ ଅନେକ କାର୍ଯ୍ୟ ଅଛି, ସମାଜ ସେବା ମଧ୍ୟ ଅନେକ ଅଛି, କିନ୍ତୁ ଏଇ ଯେଉଁ ଜୀବଜନ୍ତୁମାନଙ୍କର ଭାଷା ଆପଣ ପଢ଼ିପାରୁଛନ୍ତି, ଏ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେଉଛନ୍ତି, ଆପଣ କାହିଁକି ଏମିତି ଗୋଟେ ନିଆରା ପ୍ରୟାସ ଚିନ୍ତା କଲେ? କାହିଁକି ଆପଣ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେବାକୁ ଭାବିଲେ?
ତାଙ୍କୁ ଦେଲେ ମନ ସବୁବେଳେ ଇଏ ହୁଏ, କାହିଁକିନା ସେମାନେ ସବୁବେଳେ ଏଇ ଜୀବଜନ୍ତୁ ମାନେ କୁକୁର ଏମିତି ଜିନିଷ, ଗୋଟେ ଥର ତାଙ୍କୁ ଖାଇବା ପାଇଁ ଦେଲା ମାନେ ସେ ସବୁବେଳେ ଆଶା କରିକି ରୁହନ୍ତି। ଯେତେବେଳେ ବି ରାତି 12ଟା 1 ହେଇଯାଉ, ଆଶାରେ ବସିଥିବେ, ରାସ୍ତା ସାରା ମୋ ଗାଡ଼ିକୁ ଅନେଇକି ବସିଥିବେ, କେତେବେଳେ ଆସିକି ଆମକୁ ଖାଇବା ପାଇଁ ଦେବେ। ଯେତେ ଖରା ହଉ, ବର୍ଷା ହଉ, ମୋର କେଉଁ କେଉଁ ଦିନ ଅଫିସରୁ ଆସିବା ପାଇଁ ଟାଇମ୍ ବେଶୀ ହେଇଯାଏ, ରାତି 11ଟା, 11:30, 12ଟା ହେଲେ ବି ସମସ୍ତେ ଅପେକ୍ଷା କରିକି ବସିଥିବେ। ଏବଂ
ଏମିତି କିଛି ପରିସ୍ଥିତି ଉପୁଜିବ କି ଯେଉଁଠିକି ଆପଣ ଯେତେବେଳେ ଆପଣଙ୍କ ପାଖରେ କୌଣସି ଅର୍ଥରାଶି ନଥିବ ବା ଆପଣ କୌଣସି ଗୋଟେ ସମାଜର ତଳ ଶ୍ରେଣୀକୁ ଖସି ଯାଇଥିବେ, ସେତେବେଳେ ଆପଣ କ'ଣ ଆପଣଙ୍କର ଚିନ୍ତାଧାରା ରହିବ ଏମାନଙ୍କ ପ୍ରତି?
ଯେ ଏବେ ଅଛି, ଭଗବାନ ଦୟାରୁ ସବୁ ଠିକ୍ ଅଛି, ତାଙ୍କୁ ଦେଉଛୁ, ମନ ଭଲ ଲାଗୁଛି। ଯେତେବେଳେ ଆର୍ଥିକ ବ୍ୟବସ୍ଥା କିଛି ଇଏ ହେବ, ସେତେବେଳେ ଦେଖିବା ସମାଜ ପ୍ରତି କିଛି। ଏବେ NGO ସଂସ୍ଥା ଅଛି, ଇଏ ଅଛି, ଆମେ ବି ସରକାରକୁ କହିବୁ ଆମ ପାଇଁ ବି କିଛି ବୁଝନ୍ତୁ, କେଉଁଠି ଜାଗା ପାଗା ଦେଲା ମାନେ ତାଙ୍କ ବିଷୟରେ ବି ଆମେ ବୁଝିବୁ। ଯେତେ ଦିନ ଅଛି ସେତେ ଦିନ ତ ଆମେ ଚଳାଉଥିବୁ। ଆଜି 7-8 ବର୍ଷ ହେଲାଣି ଦେଇ ଆସୁଛି, ଆଉ ତାଙ୍କୁ ଦେଲା ମାନେ ଉପରବାଲା ବି ଆମକୁ ସାହାଯ୍ୟ କରୁଛନ୍ତି।
ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ଅଛି? ଯେଉଁ ପ୍ରତ୍ୟେକ ଦିନ ଖାଇବାକୁ ଦେଉଛନ୍ତି, ତାକୁ ନେଇ କିଛି ଆଗକୁ କିଛି ସ୍ୱପ୍ନ ଅଛି କି, କିଛି ଭାବିଛନ୍ତି?
ସ୍ୱପ୍ନ କ'ଣ, ଯେତେ ଦିନ ଯାଏ ଇଏ ଜୀବନ ଥିବ ସେତେ ଦିନ ଯାଏ ମୁଁ ଇଏ ସେବା କରିବି, କାହିଁକିନା ତାଙ୍କୁ ଗୋଟେ ଦିନ ନଦେଲେ ମୁଁ ରାତିରେ ଶୋଇପାରେନି, କାରଣ ସେମାନେ ଯେତେବେଳେ ବି ଆମରି ଭରସାରେ ବସିଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ତାଙ୍କଠାରୁ ଆମେ ତାଙ୍କ ମୁହଁରୁ ଶୁଣୁଥିଲେ। ଯିବା, ତାଙ୍କର ଧର୍ମପତ୍ନୀ ଅଛନ୍ତି, ସେ ବି ମଧ୍ୟ ତାଙ୍କ ସହ ମିଶି ଏଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଆତ୍ମତୃପ୍ତି ଲାଭ କରୁଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ମନର କଥା। ଆପଣଙ୍କୁ ସ୍ୱାଗତ କରିବି। କ'ଣ ଆପଣ ପ୍ରତ୍ୟେକ ଦିନ ଏଇ ଯେଉଁ ଦେଖୁଛନ୍ତି ନିଆରା ପ୍ରୟାସ, ଏମିତି କ'ଣ ଲାଗେ ଆପଣଙ୍କୁ?
ମୋତେ ଏମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗେ। ଆଉ ବହୁତ ଜଣ ଅଛନ୍ତି ମଣିଷମାନେ ଯେଉଁ କି କୁକୁରକୁ ଭଗେଇ ଦିଅନ୍ତି, ମାରନ୍ତି, ଇଏ ପଥର ଇଏ କରିଦିଅନ୍ତି। ମୋତେ ସେ ଯେଉଁ ମୁଁ ଦେଖିଲି ମୁଁ ରହିପାରେନି। ଆଉ କେଉଁ ବି କୁକୁରମାନଙ୍କର ଟିକେ ବି ଘା ଫା ହେଲେ ଇଏ ହେଲେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଇଏ କରେ। ଆଉ ସାଙ୍ଗେ ସାଙ୍ଗେ ମାନେ କ'ଣ ପେଡ଼ିଗ୍ରି ହେଲା, କ୍ଷୀର, ଚିକେନ୍, ମଟନ୍ ଯେତେ ହେଲେ ମୁଁ ଆଣିକି ସବୁ ଇଏ କରେ। ଆଉ ଲୋକଙ୍କୁ ଆଜିକାଲି ଦେଲେ ଖାଇବା ପାଇଁ ସେମାନେ ମାନେ କ'ଣ କୁହନ୍ତି, ଯେତେ କୁକୁରମାନେ ବଫାଦାର ଅଛନ୍ତି ସେତେ ମଣିଷମାନେ ନାହାନ୍ତି। ଆଜି ମଣିଷଙ୍କୁ ଦିଅନ୍ତୁ, ସେମାନେ କାଲି ଭୁଲିଯିବେ, କିନ୍ତୁ ଆଙ୍କୁ ଦିଅନ୍ତୁ, ଆଙ୍କୁ ଏମାନେ ପଛେ ପଛେ ହିଁ ରହିବେ।
ମ୍ୟାଡ଼ାମ୍, ଏମିତି କିଛି ପରିସ୍ଥିତି ଉପୁଜିଛି କି ଯେଉଁଠି ଆପଣ ଦେଖି ଆଖିରୁ ଲୁହ ଖସି ଯାଇଛି?
ମୋର ତ ଡଗିମାନଙ୍କୁ ଯେଉଁଠି ମୁଁ ଦେଖେ, ଯେଉଁଠି ବି ମୁଁ କୁଆଡ଼େ ଆଉଟ୍ ଅଫ୍ ଷ୍ଟେସନ୍ ବି ଥାଏ, କେଉଁଠି ଥାଏ, ମୁଁ ଡଗିମାନଙ୍କୁ ଦେଖିଲେ ହିଁ ମୋର ଇଏ ବହୁତ ତାଙ୍କୁ ପ୍ରିୟ ଅଛି।
ନିଶ୍ଚିତ ଭାବରେ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଥିଲେ ଯେ ସେମାନଙ୍କର ମନର କଥା ରହିଛି। ପ୍ରତ୍ୟେକ ଦିନ ସେମାନେ ରାଉରକେଲା ସହରର ଛେଣ୍ଡ କଲୋନୀ କଥା ଆମେ କହିବା, ପ୍ରତ୍ୟେକ ଦିନ ଯେଉଁ ଅନେକ କୁକୁର ଅଛନ୍ତି, ଅନେକ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ସେ ପ୍ରତ୍ୟେକ ଦିନ ଏମିତି ଖାଇବା ଯୋଗାଇ ଆସୁଛନ୍ତି ଏବଂ ଦୀର୍ଘ 7 ବର୍ଷ ହେଲା ସେ କାର୍ଯ୍ୟ କରି ଆସୁଛନ୍ତି। ଆଉ ତାଙ୍କର କହିବା କଥା ଯାହା ରହିଛି, ଆଗାମୀ ଦିନରେ ଯଦି କୌଣସି NGO ସଂସ୍ଥା ହେଲା ବା ବିଭିନ୍ନ ପ୍ରକାର ସଂସ୍ଥା ହେଲା, ଯଦି ଏହାକୁ ଗୋଟେ ତ୍ୱରାନ୍ୱିତ ଅବସ୍ଥାରେ ବଡ଼ କରିଦିଆଯାଏ, ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ରାଉରକେଲାର ପ୍ରତ୍ୟେକ ଯେଉଁ ଜୀବଜନ୍ତୁ ରହିଛନ୍ତି ସେମାନେ ମଧ୍ୟ ଆଶାବାଦୀ ହେବେ ଏବଂ ସେମାନଙ୍କ ନିକଟରେ ଏ ସେବା ପହଞ୍ଚି ପାରିବ। ତେବେ ଆଉ ମଧ୍ୟ ଗୋଟେ ମୁଖ୍ୟ କଥା ରହୁଛି, ସେ କେବଳ ଯେ ସେମାନଙ୍କୁ ଖାଇବାକୁ ଦିଅନ୍ତି ତା ନୁହେଁ, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବା, ସେମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଜନ୍ମ ହେଉଛନ୍ତି ସେମାନଙ୍କ କଥା ବୁଝିବା। ତ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା, ଗୋଟେ ଆଦ୍ୟାବସ୍ଥାରୁ ପ୍ରାନ୍ତ ଅବସ୍ଥା ପର୍ଯ୍ୟନ୍ତ ଗୋଟେ ଜୀବନଶୈଳୀ ଯେମିତି ଜିଇଁବା ହୁଏ ବା ଗୋଟେ ଜୀବନଶୈଳୀ ଯେମିତି ସୃଷ୍ଟି ହୁଏ, ସେ ତାକୁ ପରିଗଣିତ କରିଆସନ୍ତି ଏବଂ ଏଇ ଯେଉଁ ଆତ୍ମତୃପ୍ତିକୁ ସୁନ୍ଦର ଭାବରେ ଲାଭ କରିଛନ୍ତି ଏବଂ ଏ ବାସ୍ତବତା ମଧ୍ୟ ତାଙ୍କ ନିକଟରେ ବେଶ ଆତ୍ମଭରା ହୋଇ ଦେଖାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସମାଜ ପାଇଁ ତାଙ୍କଠାରୁ କ'ଣ ଶିଖୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ଆତ୍ମୀୟତା, ଏଇ ଯେଉଁ ଅବଦାନ ରହିଛି, ଏହାକୁ କେତେ ମାତ୍ରାରେ ଲୋକମାନେ ଗ୍ରହଣ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ନିଗମଙ୍କ ସହ ରାହୁଲ କୁମାର, ଉତ୍କଳ କେଶରୀ।